ସୁପର ଡୁପର ନା। ତ ମୋ ପୁଅ କହିଲା, "ମାମା, ମୁଁ ଆଜି ପାଲକ ପନିର ଖାଇବି।" ତ ମୁଁ କହିଲି, "ହଉ, ଠିକ୍ ଅଛି।" ତ ଦେଖିଲା ବେଳକୁ ପାଳଙ୍ଗ ଶାଗ ନାହିଁ କି ପନିର ନାହିଁ। କ'ଣ କରିବା ନା ମଗେଇବା ମାମା। ତ ଫାଷ୍ଟ ଆମେ କ'ଣ କଲୁ ନା ଜିଓ ସ୍ମାର୍ଟରୁ ମଗେଇଲୁ। ମଗେଇଲା ବେଳକୁ ଘଣ୍ଟେ ପାଖାପାଖି 45 ମିନିଟ୍ ହେଇଗଲା, କିଛି ଆସିଲାନି। ତ ଫିଣି କ'ଣ କଲୁ ନା ବ୍ଲିଙ୍କିଟ୍ରେ ଦେଖିଲୁ। ବ୍ଲିଙ୍କିଟ୍ରେ ଦେଖିଲା ବେଳକୁ ଆଉଟ୍ ଅଫ୍ ଷ୍ଟକ୍, ନାହିଁ। ତ ପୁଣି କ'ଣ କଲୁ ନା ସେଇ ଜିଓ ସ୍ମାର୍ଟରେ ପୁଣି ଆଉ ଥରେ ମଗେଇଲୁ। ମଗେଇଲା ପରେ ଆସିଲା। କ'ଣ ଆସିଲା? ପନିର ଆସିଲା ଆଉ ଧନିଆ ପତ୍ର ଆସିଲା, ସବୁ ଆସିଲା, କିନ୍ତୁ ପାଳଙ୍ଗ ଶାଗ ଆସିଲାନି। ତ ମୋ ପୁଅ କହିଲା ଗୋଟେ, "ମାମା, ଗୋଟେ କାମ କରେ, ସବୁଠୁ ଭଲ ହେଲା ସେଇ ପାଲକର ଯେଉଁ ମସଲାଟା ତୁ ଆମର ସେଇ ପନିରରେ ପକାଇଦେ।" ମୁଁ କହିଲି, ଠିକ୍ ଅଛି, ଯାହା ଲାଗିବ ଆଉ। ତ ସେ ତା ପାଇଁ ତାର ଇଚ୍ଛା ଅଛି ନା ଖାଇବା ପାଇଁ। ତ ମୁଁ କ'ଣ କଲି ନା ସେଇ ଯେଉଁ ମସଲାଟା, ପାଲକ ପନିରର ମସଲାଟା ସେଇ ପନିର ମସଲାରେ ପକାଇଦେଲି। ପକାଇକି ଦେଲି, କଷିଦେଲି। କଷି କଷିକିରି ତାପରେ ବନେଇଦେଲି ପନିର ପାଲକ ହେଲା। ଏ ମସଲାଟା ପକାଇକିରି ପାଲକ ପନିର ବଦଳରେ ମସଲା ପାଲକ ପନିର ଗୋଟେ, ସିଏ ଗୋଟେ ନୂଆ ହେଇଗଲା ଆଉ ଯାହା ଲାଗିବ ଆଉ। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ମୋ ପୁଅ ଆଗକୁ ଖାଇକି କହିବ, ଦେଖିବେ ଆପଣମାନେ କେତେ ବଢ଼ିଆ ଟେଷ୍ଟ ହେଇଥିଲା। ଏବେ ମୋର ବନିଗଲା। ଆଜି ମୁଁ କିଛି ମାନେ ଭଲ ଖାଦ୍ୟ ବନେଇନି। ଆଜି ହେଲା ବୁଧବାର, ତ ନନଭେଜ୍ ଆଜି କିଛି ବନେଇଲିନି ନା ମାଛ ଚୁଙ୍ଗୁଡ଼ି ଆଜି କିଛି ବନେଇଲିନି। ମୁଁ କହିଲି ଆଜି କିଛି ନନଭେଜ୍ ବନେଇବିନି। ତାପରେ ହଠାତ୍ ମୋର ବି ଇଚ୍ଛା ହେଲା। ମୁଁ କହିଲି, ନାଇଁ ନାଇଁ, ଆଜି ଗୋଟେ ବାର ଅଛି, ମୁଁ ବନେଇବିନି। ସେଥିପାଇଁ ମୋ ପାଇଁ ଅଣ୍ଡା ଆମଲେଟ୍ ବନେଇଦେଲି।
ତ 4ଟା 15 ହେଇଗଲାଣି, ଆମେ ଏବେ ଯାଉଛୁ ଖାଇବୁ। ଆଜି କୁକୁର ଚକରରେ ପଡ଼ିକି ଏତେ ଲେଟ୍ ହେଇଗଲା।
ତ ଆଜି ଭାତ ରାନ୍ଧିଛି, ଭାତ, ଲେମ୍ବୁ ଆଚାର, ଡାଲି ଆଉ ପନିର ଆଉ ମୋ ପାଇଁ ଅଣ୍ଡା ଆମଲେଟ୍। ଆଜି ପନିର ତରକାରୀଟା ବହୁତ ବଢ଼ିଆ ହେଇଥିଲା, ମୋ ପୁଅକୁ ବହୁତ ଭଲ ଲାଗିଲା। ଆଉ ମୋ ପୁଅ ଏବେ କିଛି ଦିନ ହେବ ତା ନିଜ ହାତରେ ସେ ଖାଇଦେଉଛି। ମୁଁ ତା ପାଖରେ ବସୁଛି, ସେ ତା ହାତରେ ଦେଖୁନାହାନ୍ତି, ତା ଲେଫ୍ଟ ହ୍ୟାଣ୍ଡରେ ଖାଇ।